ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ CPET 2025 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ତ ସେମାନଙ୍କ ପାଇଁ ଏଇ କ୍ଲାସ୍ଟି। ଯେଉଁମାନେ ବି ପ୍ରିପେୟାର ହେଉଛ CPET 2025, କେମିତି CPET entrance ତୁମମାନେ କ୍ୱାଲିଫାଏ କରିବ ଏବଂ ଭଲ ଭଲ ୟୁନିଭର୍ସିଟିରେ PG କରିବ, ସେଥିପାଇଁ ତ କଷ୍ଟ ନିହାତି ଭାବରେ କରିବାକୁ ପଡ଼ିବ। ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ଟାଇମ୍ ଦେଇକି ଭଲ ଭାବରେ ପ୍ରିପେୟାର ହେବାର ଅଛି। ଯଦି ଭଲ ୟୁନିଭର୍ସିଟିରେ ପଢ଼ିବାର ଅଛି, ତ ଭଲ ଭାବରେ ପ୍ରିପେୟାର ହେବାର ଅଛି। ଆଉ ତୁମମାନେ ଯଦି ଭଲ ଭାବରେ ନ ପଢ଼ିଥିବ, ତ ସେ ସମୟରେ ବହୁତ ହଇରାଣ ହେବ। ଫାର୍ଷ୍ଟ ସିଲେକ୍ସନ୍ରେ ଆସିବନି, ସେକେଣ୍ଡ ସିଲେକ୍ସନ୍ରେ ଆସିବନି, ଲାଷ୍ଟ ଯାଏଁ ତୁମେମାନେ ଟ୍ରାଏ କରୁଥିବ, କିନ୍ତୁ କୌଣସି ୟୁନିଭର୍ସିଟିରେ ତୁମେମାନେ ପଢ଼ିପାରିବନି, ବହୁତ ହଇରାଣ ହେବ। କାହିଁକି ଆମେ ଏତେ ହଇରାଣ ହେବା? ପ୍ରଥମରୁ କାହିଁକି ଆମେ ଭଲ ଭାବରେ ନ ପଢ଼ିବା? ତ ସେଥିପାଇଁ ନିହାତି ଭାବରେ ସବୁ କ୍ଲାସ୍ କର, ତୁମେମାନେ ନିଜେ ବି ପରିଶ୍ରମ କର, ନିହାତି ଭାବରେ କ୍ୱାଲିଫାଏ ହେବ CPET ଏଣ୍ଟ୍ରାନ୍ସରେ। ତ ଆମେ CPET entrance ପାଇଁ ଯେଉଁ କ୍ଲାସ୍ କରିଥିଲେ, ଆମର 10ଟି କ୍ଲାସ୍ ସରିଯାଇଛି। ତ ଆଜି 11 ନମ୍ବର କ୍ଲାସ୍ ରହିଛି। 11 ନମ୍ବର କ୍ଲାସ୍ ମାନେ ଆଜି ଆମର କ'ଣ ପଢ଼ିବା ନା, 10 ନମ୍ବର କ୍ଲାସ୍ରେ ଆମେ ପଢ଼ିଥିଲେ କି ଅଭିଲେଖ ବିଷୟରେ। ଅଭିଲେଖ କ'ଣ, ଆମର ପ୍ରଥମ ପ୍ରାଚୀନତମ ଅଭିଲେଖ କେଉଁଟା ଏବଂ ତା'ର ସମୟ ସୀମା କେତେ, ସେଥିରେ କ'ଣ କ'ଣ ସବୁ ଶବ୍ଦ ରହିଛି, କେଉଁଠି ସେଇଟା ସଂରକ୍ଷିତ ହୋଇକି ରହିଛି, ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ତ ଆଜି ଆମେ ଦେଖିବା କି ଓଡ଼ିଶାରେ ଗଙ୍ଗବଂଶୀ ରାଜାମାନଙ୍କ ସମୟରେ ଆମର କ'ଣ ସବୁ ଅଭିଲେଖ ଗୁଡ଼ିକ ରହିଛି। ତ ଓଡ଼ିଶାରେ ଗଙ୍ଗବଂଶୀ ରାଜାମାନେ 1076 ଖ୍ରୀଷ୍ଟାବ୍ଦରୁ 1435 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରୁଥିଲେ। ତାଙ୍କ ସମୟସୀମା ଏଇଟା। ଏହି ସମୟରେ ଖୋଦିତ ବହୁ ସଂସ୍କୃତ ଅଭିଲେଖ ଆବିଷ୍କୃତ ହୋଇଛି। କ୍ଲାସ୍ କରିବା ପୂର୍ବରୁ ସବୁବେଳେ ନୋଟ୍ ବା ତୁମମାନଙ୍କର ଖାତା ଓ ପେନ୍ ତୁମମାନେ ଆଣିକି ହିଁ କ୍ଲାସ୍ କରିବ। କାହିଁକି କହୁଛି ନା, ଏଇଠି ତୁମମାନଙ୍କୁ ଯେଉଁଟା ବି ମୁଁ ଇମ୍ପୋର୍ଟାଣ୍ଟ କହିବି, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ମୁଁ କହିବି ତୁମମାନଙ୍କୁ କି ଏଇଟା ଇମ୍ପୋର୍ଟାଣ୍ଟ ବୋଲି, କି ତୁମମାନଙ୍କୁ ମୋ କହିବା ହିସାବରେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିବ, ତୁମେମାନେ ତାକୁ ନୋଟ୍ କରିଦେବ, ଯେଉଁଟାକି ତୁମମାନଙ୍କର ଏଣ୍ଟ୍ରାନ୍ସରେ ହିଁ କାମ ଦେବ। ଠିକ୍ ଅଛି? ଏଣ୍ଟ୍ରାନ୍ସରେ ଆଉ ବହି ଖୋଲିବାକୁ ପଡ଼ିବନି, ସେ ନୋଟ୍କୁ ଖୋଲିକି ପଢ଼ିଦେଲେ ହିଁ ତୁମମାନଙ୍କର ସବୁକିଛି ହେଇଯିବ। ତ ଏଇଠି ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି। ଅଭିଲେଖ ବା ଶିଳାଲେଖ ଯେଉଁ ଆମେ ପଢ଼ିବା ନା, ସେଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି, ତୁମମାନଙ୍କୁ ସେସବୁ ପଢ଼ିବାର ଅଛି ବା ନୋଟ୍ କରିବାର ଅଛି। ଏହି ସମୟରେ ଖୋଦିତ ବହୁ ସଂସ୍କୃତ ଅଭିଲେଖ ଆବିଷ୍କୃତ ହୋଇଛି। ଏସବୁ ବ୍ୟତୀତ ମାଡ୍ରାସର ଭାଇଜାଗ ପଟ୍ଟମ ଜିଲ୍ଲାରେ ଏହି ସମୟରେ ଓଡ଼ିଆ ଓ ତାମିଲ ଭାଷା ପ୍ରୟୋଗ କରାଯାଇଥିବା କେତେକ ଅଭିଲେଖ ମଧ୍ୟ ଦେଖିବାକୁ ମିଳେ। କେଉଁଠି ନା ମାଡ୍ରାସର ଭାଇଜାଗ ପଟ୍ଟମ ଜିଲ୍ଲାରେ କେତେକ ଓଡ଼ିଆ ଓ ତାମିଲ ଭାଷାରେ ଅଭିଲେଖ ଦେଖିବାକୁ ମିଳିଥାଏ। କାହାଙ୍କ ସମୟରେ ନା ଓଡ଼ିଶାର ଗଙ୍ଗବଂଶୀ ରାଜାମାନଙ୍କ ସମୟରେ। ଏହି ସମୟରେ ଆବିଷ୍କୃତ ଓଡ଼ିଆ ଅଭିଲେଖ ସଂଖ୍ୟାରେ କମ୍ ହେଲେ ହେଁ ଏଗୁଡ଼ିକ ଓଡ଼ିଆ ଭାଷାର ଯଥାର୍ଥ ପରିଚୟ ମିଳେ। ମାନେ ଏହି ସମୟରେ, ଏହି ସମୟ ମାନେ ଗଙ୍ଗବଂଶୀ ରାଜାମାନଙ୍କ ସମୟରେ। ଠିକ୍ ଅଛି? ତ ସେହି ସମୟରେ କୁହାଯାଉଛି କି ବହୁତ କମ୍ ଅଭିଲେଖ ରହିଛି, ତଥାପି ଯେତିକି ବି ଅଭିଲେଖ ରହିଛି ସେଥିରେ ଓଡ଼ିଆ ଭାଷାର ଯଥାର୍ଥ ପରିଚୟ ମିଳେ ସେଇ ଅଭିଲେଖମାନଙ୍କରେ। ଯେମିତିକି ଦ୍ୱିତୀୟ ନରସିଂହ ଦେବଙ୍କ ରାଜତ୍ୱ କାଳରେ 1429 ଖ୍ରୀଷ୍ଟାବ୍ଦରେ ଉତ୍ତୀର୍ଣ୍ଣ ଓ ଭୁବନେଶ୍ୱରରୁ ପ୍ରାପ୍ତ ଶିଳାଲେଖ ଯଥାର୍ଥ ଓଡ଼ିଆ ଭାଷାର ସର୍ବପ୍ରାଚୀନ ଶିଳାଲେଖ। ଏଥିରେ ପୂର୍ଣ୍ଣାଙ୍ଗ ଓଡ଼ିଆ ଭାଷାର ବିକାଶ ଦେଖିବାକୁ ମିଳେ। ଏହା ଦ୍ୱିଭାଷିକ, ଏକ ପାର୍ଶ୍ୱରେ ତାମିଲ ଓ ଅନ୍ୟ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ। ତ ଏଇଠି କୁହାଯାଉଛି କି ଆମର ଓଡ଼ିଶାର ଗଙ୍ଗବଂଶୀ ରାଜାମାନଙ୍କ ସମୟରେ ଖୁବ୍ କମ୍ ଅଭିଲେଖ ରହିଛି, କିନ୍ତୁ ସେଇ ଅଭିଲେଖ କମ୍ ରହିଲେ ମଧ୍ୟ ଓଡ଼ିଆ ଭାଷାର ଯଥାର୍ଥ ପରିଚୟ ସେଇ ଅଭିଲେଖ ମଧ୍ୟରେ ମିଳିଥାଏ, ଯେଉଁଥିରେ କି ଦ୍ୱିତୀୟ ନରସିଂହ ଦେବଙ୍କ ରାଜତ୍ୱ ସମୟରେ, ଅର୍ଥାତ୍ 1429 ଖ୍ରୀଷ୍ଟାବ୍ଦରେ କୁହାଯାଉଛି, ଦ୍ୱିତୀୟ ନରସିଂହ ଦେବଙ୍କ ରାଜତ୍ୱ କାଳରେ ଅର୍ଥାତ୍ 1429 ଖ୍ରୀଷ୍ଟାବ୍ଦରେ ଭୁବନେଶ୍ୱରରୁ ପ୍ରାପ୍ତ ଶିଳାଲେଖ ହେଉଛି ଆମ ଓଡ଼ିଆ ଭାଷାର ସର୍ବପ୍ରାଚୀନ ଶିଳାଲେଖ, ଯେଉଁଟାକି ଦ୍ୱିଭାଷିକ। ଦ୍ୱିଭାଷିକ ମାନେ ଦୁଇଟା ଭାଷା ରହିଛି, କ'ଣ ନା ଗୋଟେ ତାମିଲ ଆଉ ଗୋଟେ ପ୍ରତ୍ନ ଓଡ଼ିଆ। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଭୁବନେଶ୍ୱରରୁ ପ୍ରାପ୍ତ ଯେଉଁ ଶିଳାଲେଖ, ଯେଉଁ ଦ୍ୱିଭାଷିକ ଶିଳାଲେଖ, କାହାଙ୍କର ସମୟରେ ନା ଦ୍ୱିତୀୟ ନରସିଂହ ଦେବଙ୍କ ରାଜତ୍ୱ କାଳରେ, ସମୟସୀମା 1429। ଏବଂ ଏହା ଯେଉଁ ଦ୍ୱିଭାଷିକ ବୋଲି ଯେଉଁ କୁହାଯାଉଛି, ତ ଏଥିରେ ଦୁଇଟା ଭାଷା ରହିଛି, ଗୋଟେ ପ୍ରତ୍ନ ଓଡ଼ିଆ ଆଉ ଗୋଟେ ତାମିଲ। ଠିକ୍ ଅଛି? ଏତିକି ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ତାପରେ କ'ଣ ରହିଛି ଦେଖିବା। ଆଉ ସେଇ ଯେଉଁ ଶିଳାଲେଖଟି ବା ଦ୍ୱିଭାଷିକ ଶିଳାଲେଖଟି, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଦ୍ୱିଭାଷିକ ଶିଳାଲେଖ କେଉଁ ରାଜାଙ୍କ ସମୟରେ ହୋଇଥିଲା, ସେଥିରେ ସମୟସୀମା କେତେ? ଦ୍ୱିତୀୟ ନରସିଂହ ଦେବଙ୍କ ରାଜତ୍ୱ କାଳରେ 1429 ଖ୍ରୀଷ୍ଟାବ୍ଦ। ତାପରେ ସେଥିରେ ଯେଉଁ ଦୁଇଟି ଭାଷା ରହିଛି କ'ଣ, ଗୋଟେ ପ୍ରତ୍ନ ଓଡ଼ିଆ, ଗୋଟେ ତାମିଲ। ତାପରେ ସେଇଟା କେଉଁଠି ବା କେଉଁ ମ୍ୟୁଜିୟମରେ ସଂରକ୍ଷିତ ହୋଇକି ରହିଛି? ତ ସେଇଟା କଲିକତା ସ୍ଥିତ ଆଶୁତୋଷ ମ୍ୟୁଜିୟମରେ ସଂରକ୍ଷିତ ହୋଇକି ରହିଛି। କେଉଁଠି ନା କଲିକତାର ଆଶୁତୋଷ ମ୍ୟୁଜିୟମରେ। ଯେମିତିକି ଆମେ ଉର୍ଜାମ ଶିଳାଲେଖ ପଢ଼ିଥିଲେ, ଉର୍ଜାମ ଶିଳାଲେଖ ଏଇଠି ପଢ଼ିଥିଲେ, ଯେଉଁଟାକି ମାନ୍ଦ୍ରାଜ ମ୍ୟୁଜିୟମରେ ସଂରକ୍ଷିତ ହୋଇକି ରହିଛି। ଠିକ୍ ସେହିପରି ଦ୍ୱିଭାଷିକ ଶିଳାଲେଖ ଯେଉଁ ଅଛି, ଦ୍ୱିଭାଷିକ ଶିଳାଲେଖଟା କଲିକତାର ଆଶୁତୋଷ ମ୍ୟୁଜିୟମରେ ସଂରକ୍ଷିତ ହୋଇକି ରହିଛି। ତାପରେ ଗଙ୍ଗବଂଶର ଶାସକମାନଙ୍କର ଅମଳରେ ଓଡ଼ିଆ ଭାଷା କ୍ରମଶଃ ପରିଲିଖିତ ହୁଏ, ଏହାର ପ୍ରମାଣ ମିଳେ। ଏହାର ପ୍ରମାଣ କେଉଁଠି ମିଳୁଛି ନା ସେହି ସମୟରେ ଖୋଦିତ ଅସଂଖ୍ୟ ଅଭିଲେଖମାନଙ୍କରେ ପ୍ରଯୁକ୍ତ କର୍ମ ବିକଶିତ ଓଡ଼ିଆ ଭାଷାର ସ୍ୱରୂପରୁ ହିଁ ଏହାର ପ୍ରମାଣ ମିଳିଥାଏ। ଓଡ଼ିଆ ଭାଷାକୁ ଗଙ୍ଗବଂଶର ଶାସକମାନେ ଯଥୋଚିତ ସମ୍ମାନ ଦେଉଥିଲେ ଏବଂ ତୃତୀୟ ଭାନୁଦେବଙ୍କର ଶାସନ କାଳରେ ଖୋଦିତ ଦୁଇଟି, ଚତୁର୍ଥ ନରସିଂହ ଦେବଙ୍କ ଶାସନ କାଳରେ ଖୋଦିତ ତିନୋଟି ବିଶିଷ୍ଟ ଶିଳାଲେଖରୁ ଏହା ପ୍ରତିପାଦିତ ହୋଇପାରିବ। ତ ଏଇଠି କୁହାଯାଉଛି କି ଗଙ୍ଗବଂଶରେ ତୃତୀୟ ଭାନୁଦେବ ଅଛନ୍ତି, ତ ତାଙ୍କର ଖୋଦିତ ଦୁଇଟି ଅଭିଲେଖ ଏବଂ ଚତୁର୍ଥ ନରସିଂହ ଦେବଙ୍କର ତିନୋଟି ଅଭିଲେଖରୁ ଏସବୁ ଜଣାଯାଉଛି। ତ ତାଙ୍କର କ'ଣ କ'ଣ ଅଭିଲେଖ ଅଛି ଏବେ ଜାଣିବା। ତୃତୀୟ ଭାନୁଦେବଙ୍କ ବିଷୟ ଜାଣିବା, ତାଙ୍କର କ'ଣ ଦୁଇଟି ଅଭିଲେଖ ରହିଛି, ସେଇଟା ଇମ୍ପୋର୍ଟାଣ୍ଟ, ତୁମେମାନେ ନୋଟ୍ କରିବ। ତୃତୀୟ ଭାନୁଦେବ ତୃତୀୟ ନରସିଂହ ଦେବଙ୍କର ଉତ୍ତରାଧିକାରୀ ରୂପେ ସିଂହାସନ ଗ୍ରହଣ କରିଥିଲେ ଏବଂ ଆଧୁନିକ ଚିକାକୋଲ ଜିଲ୍ଲାର ଶ୍ରୀକୁମଠାରେ ଅବସ୍ଥିତ କୁର୍ମେଶ୍ୱର ଦେବଙ୍କର ମନ୍ଦିର ମଣ୍ଡପର ତୃତୀୟ ସ୍ତମ୍ଭରେ ତେଲୁଗୁ ଲିପିରେ ଉତ୍ତୀର୍ଣ୍ଣ ଏକ ଶିଳାଲେଖ ରହିଛି। ଏଇଟା ମନେ ରଖିବ, ଏଇଟା ଗୋଟେ ଶିଳାଲେଖ ଯେଉଁଟାକି ତୃତୀୟ ଭାନୁଦେବଙ୍କର। ଆମେ ଦୁଇଟି ଶିଳାଲେଖ ଅଛି ବୋଲି ଜାଣିଛେ। ଗୋଟେ ଆଧୁନିକ ଚିକାକୋଲ ଜିଲ୍ଲାର ଶ୍ରୀକୁମଠାରେ ଅବସ୍ଥିତ କୁର୍ମେଶ୍ୱର ଦେବ ମନ୍ଦିର ମଣ୍ଡପର ତୃତୀୟ ସ୍ତମ୍ଭରେ ତେଲୁଗୁ ଲିପିରେ ଉତ୍କୀର୍ଣ୍ଣ ଏକ ଶିଳାଲେଖ ରହିଛି, ଯାହାର ଭାଷା ଓଡ଼ିଆ ଭଳି ଲାଗେ। ଏହାର ଖୋଦନ କାଳ ହେଉଛି 1361। ଏଥିରେ ବର୍ଣ୍ଣିତ ହେଉଛି ଯେ ଏହି ମନ୍ଦିରକୁ ଦାତା ତୁଳସୀ ଗ୍ରାମର ନାରାୟଣ ଜେନା 100 ଧେନୁ ଦାନ କରିଥିଲେ ଓ ଗୋରୁଙ୍କର ଦାୟିତ୍ୱରେ ଜଣେ ଗୋପାଳଙ୍କର ବ୍ୟବସ୍ଥା ମଧ୍ୟ କରିଥିଲେ। ତ ସେଥିରେ ସବୁବେଳେ ମନେ ରଖିବ, ଯେଉଁ ଅଭିଲେଖ କଥା ଆମେ କହିବା, ତ ସେଟାର ସମୟ ସୀମା କେତେ, ସେଇଟା କାହାଙ୍କ ସମୟରେ ହେଇଥିଲା, କେଉଁଠି ହେଇଥିଲା ଏବଂ ସେଥିରେ କ'ଣ ବିଷୟବସ୍ତୁ ରହିଛି, ଏତିକି ହିଁ ଇମ୍ପୋର୍ଟାଣ୍ଟ। ଗୋଟେ ଶିଳାଲେଖ ବା ଗୋଟେ ଅଭିଲେଖ ଯେତେବେଳେ ଲେଖୁଛ, ସେତେବେଳେ ଏତିକି ତ ତୁମକୁ କମ୍ପଲସରି ଲେଖିବାର ଅଛି। ସମୟ ସୀମା, କାହାଙ୍କ ସମୟରେ ହୋଇଥିଲା, କେଉଁ ଜାଗାରେ ହେଇଥିଲା, କି ସେଥିରେ କେଉଁ ଯେମିତି କେଉଁ ମ୍ୟୁଜିୟମରେ ସଂରକ୍ଷିତ ହୋଇକି ରହିଛି ଏବଂ ତା'ର ବିଷୟବସ୍ତୁ କ'ଣ ରହିଥିଲା। ଠିକ୍ ଅଛି, ଏତିକି ନିହାତି ଭାବରେ ତୁମକୁ ମନେ ରଖିବାର ଅଛି। ତାପରେ ଆସିଲେ ତୃତୀୟ ଭାନୁଦେବଙ୍କ ସମୟରେ ମଧ୍ୟ ଆହୁରି ଗୋଟିଏ ଶିଳାଲେଖ ରହିଛି। ସେଟା କ'ଣ ନା 1376 ଖ୍ରୀଷ୍ଟାବ୍ଦରେ ଖୋଦିତ, 1376 ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଥିଲା ତତ୍କାଳୀନ ଗଞ୍ଜାମ ଜିଲ୍ଲାର ଇଚ୍ଛାପୁର ତାଲୁକାସ୍ଥ ପାଟଙ୍ଗୀ ଗ୍ରାମରେ ଥିବା ପୋତେଶ୍ୱର ମନ୍ଦିରର ପ୍ରବେଶ ଦ୍ୱାରରେ ଏକ ଶିଳାଲେଖ, ଯେଉଁଟାକି କାହାର ଆମେ ପଢ଼ିଲେ ଏବେ ତୃତୀୟ ଭାନୁଦେବଙ୍କ ସମୟରେ। ତୃତୀୟ ଭାନୁଦେବଙ୍କ ସମୟରେ ଆମେ ପଢ଼ିଲେ ଦୁଇଟା ଶିଳାଲେଖ ତାଙ୍କର ରହିଛି। ଠିକ୍ ଅଛି, ଗୋଟେ ଆମେ ଜାଣିଲେ କେଉଁଠି, ଗୋଟେ କୁର୍ମେଶ୍ୱର, ତ ଚିକାକୋଲର ଯେଉଁ କୁର୍ମେଶ୍ୱର କଥା କହିଲେ। ତ ଆଉ ଗୋଟେ ରହିଛି 1376 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ଗଞ୍ଜାମ ଜିଲ୍ଲାର ଇଚ୍ଛାପୁର ତାଲୁକାସ୍ଥ ପଟ୍ଟାଙ୍ଗୀ ଗ୍ରାମରେ ଥିବା ପୋତେଶ୍ୱର ମନ୍ଦିରର ପ୍ରବେଶ ଦ୍ୱାରରେ। ଏହାର ଭାଷା ଓଡ଼ିଆ, ଲିପି ମଧ୍ୟ ଓଡ଼ିଆ। ତ ଏଇଠି କୁହାଯାଉଛି କି ଏହାର ଭାଷା ଓଡ଼ିଆ ଏବଂ ଲିପି ମଧ୍ୟ ଓଡ଼ିଆ। ଏହା ବର୍ତ୍ତୁଳାକାର ଓଡ଼ିଆ ଲିପିରେ ଲିଖିତ ପ୍ରଥମ ଓଡ଼ିଆ ଅଭିଲେଖ ବୋଲି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ମତ ଦେଇଛନ୍ତି। ଏଇଠି ତମମାନଙ୍କର କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଗଲା କି ତୃତୀୟ ନରସିଂହ ଦେବଙ୍କର ଅଭିଲେଖ କେତୋଟି ଅଛି ନା ଦୁଇଟି। କ'ଣ କ'ଣ ଏଇ ଦୁଇଟି କହିବ, ତାର ସମୟସୀମା, ଦୁଇଟାଙ୍କ ଅଭିଲେଖର ସମୟସୀମା କହିବ, ତାର ଭାଷା କ'ଣ ଅଛି କହିବ ଏବଂ ସେଇଟା କେଉଁ ରାଜାଙ୍କ ସମୟରେ ହୋଇଥିଲା ନିହାତି ଭାବରେ କହିବ। ତ ତାର ବିଷୟବସ୍ତୁ କ'ଣ ରହିଛି, ଏତିକି ତୁମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଲେଖିବାର ଅଛି। ଠିକ୍ ଅଛି, ତାପରେ ଏଇଟାକୁ ଆମର ବର୍ତ୍ତୁଳାକାର ଏଇ ଯେଉଁ ଲିପିଟା ରହିଛି, ଏଇ ଯେଉଁ ଅଭିଲେଖଟା ରହିଛି, ଯେଉଁଟାକି ପଟ୍ଟାଙ୍ଗୀ ଗ୍ରାମର ପୋତେଶ୍ୱର ମନ୍ଦିର ପ୍ରବେଶ ଦ୍ୱାରରେ ଏକ ଶିଳାଲେଖ ରହିଛି, ଏହା ବର୍ତ୍ତୁଳାକାର ଓଡ଼ିଆ ଲିପିର ଲିଖିତ ପ୍ରଥମ ଓଡ଼ିଆ ଅଭିଲେଖ। ମାନେ ବର୍ତ୍ତୁଳାକାର ଓଡ଼ିଆ ଲିପିରେ ଲିଖିତ ପ୍ରଥମ ଓଡ଼ିଆ ଅଭିଲେଖ ବୋଲି କିଏ କହିଥିଲେ ନା ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ଆସିଲା ଚତୁର୍ଥ ନରସିଂହ ଦେବଙ୍କ କଥା। ତ ଏଥିରେ ଚତୁର୍ଥ ନରସିଂହ ଦେବ କ'ଣ କହିଛନ୍ତି ତାଙ୍କର ଆମେ ଜାଣିଛେ। ତୃତୀୟ ନରସିଂହ ଦେବଙ୍କର ଦୁଇଟା ଅଭିଲେଖ କଥା ଆମେ ଜାଣିଲେ ଏବଂ ଚତୁର୍ଥ ନରସିଂହ ଦେବଙ୍କର ତିନିଟା ଅଛି। କ'ଣ କ'ଣ ତିନିଟା ଅଛି ଜାଣିବା। ଚତୁର୍ଥ ନରସିଂହ ଦେବ ତୃତୀୟ ଭାନୁଦେବଙ୍କର ଉତ୍ତରାଧିକାରୀ ଥିଲେ। ତାଙ୍କ ରାଜତ୍ୱ ଅଷ୍ଟମ ଅଙ୍କ ବା 1384 ଖ୍ରୀଷ୍ଟାବ୍ଦରେ ପ୍ରଦତ୍ତ ଏକ ରାଜକୀୟ ସନନ୍ଦ, ଯେଉଁଟାକି ପୁରୀ ତ୍ରିମାଳି ମଠରୁ ମିଳିଛି। ଏଥିରେ ନରହରି ଦାସ, ଏଇଟା ତାଙ୍କର ଗୋଟେ ହେଲା, ପୁରୀ ତ୍ରିମାଳି ମଠ ହେଉଛି ଚତୁର୍ଥ ନରସିଂହ ଦେବଙ୍କର ଗୋଟେ ଶିଳାଲେଖ। ତାପରେ କ'ଣ ରହିଛି ନା ଏଥିରେ ବିଷୟବସ୍ତୁ କ'ଣ ରହିଛି? ନରହରି ଦାସ ପ୍ରହରାଜକୁ କିନାରୀ ଗ୍ରାମ ଦାନ କରାଯାଇଥିବା ବିଷୟ ବର୍ଣ୍ଣିତ। ଏଥିରେ ନରହରି ଦାସ ପ୍ରହରାଜଙ୍କୁ କିନାରୀ ଗ୍ରାମ ପ୍ରଦାନ କରାଯାଇଥିବା କଥା ବର୍ଣ୍ଣନା କରାହେଇଛି। ଏଥିରେ ଥିବା ଓଡ଼ିଆ ଭାଷାର ସ୍ୱରୂପ ଜାଣିବା ପାଇଁ ଏଥିରୁ ଗ୍ରାମର ସୀମା ନିର୍ଦ୍ଦେଶ କରାଯାଇଥିବା କଥା କେତେକ ପଙ୍କ୍ତିରେ ମଧ୍ୟ ଉଦ୍ଧାର କରାହେଇଛି। ତ ଆମେ ଜାଣିଲେ ଚତୁର୍ଥ ନରସିଂହ ଦେବଙ୍କର ଯେଉଁ ତିନିଟା ଶିଳାଲେଖ ଅଛି, ତିନିଟାରୁ ଗୋଟେ ହେଉଛି ପୁରୀ ତ୍ରିମାଳି ମଠ, ତାର ସମୟସୀମା 1384। ଠିକ୍ ଅଛି। ତାର ବିଷୟବସ୍ତୁ କ'ଣ ଅଛି ଜାଣିଲ, କିନାରୀ ଗ୍ରାମର ଦାନ କଥା କୁହାଯାଇଛି ପୁରୀ ତ୍ରିମାଳି ମଠରେ। ତାପରେ ଆସିଗଲା ଚତୁର୍ଥ ନରସିଂହ ଦେବଙ୍କର ଆଉ ଗୋଟେ ଶିଳାଲେଖ। ତିନିଟା ଶିଳାଲେଖ ତାଙ୍କର ଅଛି, ତ ଆଉ ଗୋଟେ ଶିଳାଲେଖ ତାଙ୍କର କ'ଣ ନା ଗୋଟେ ପୁରୀ ତ୍ରିମାଳି ମଠ, ଆଉ ଗୋଟେ ପୁରୀ ସଂକ୍ରାନ୍ତ ମଠ। ବାସ୍, ଏତିକି ମନେ ରଖିବାର ଅଛି। ଗୋଟେ ପୁରୀ ତ୍ରିମାଳି ମଠ, ଆଉ ଗୋଟେ ହେଉଛି ପୁରୀ ସଂକ୍ରାନ୍ତ ମଠ। ପୁରୀ ସଂକ୍ରାନ୍ତ ମଠର ସମୟସୀମା ହେଉଛି 1395 ଏବଂ ଏଥିର ଭାଷା କ'ଣ ରହିଛି? ସଂସ୍କୃତ ଓଡ଼ିଆ। ସଂସ୍କୃତ ଓ ଓଡ଼ିଆ ଭାଷାରେ ଏଇଟା ଲିଖିତ। ଦେଖ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଗୋଟେ କୋଶ୍ଚିନ୍ରୁ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବାହାରୁଛି। ପ୍ରଥମତଃ ଚତୁର୍ଥ ନରସିଂହ ଦେବଙ୍କର ଗୋଟିଏ ପୁରୀ ତ୍ରିମାଳି ମଠ ରହିଲା, ତାର ସମୟସୀମା ଲେଖିବ ଏବଂ ତାର ଭାଷା କ'ଣ ଅଛି ଲେଖିବ ଏବଂ ତାର ବିଷୟବସ୍ତୁ ଲେଖିବ। ଠିକ୍ ସେହିପରି ଭାବରେ ଚତୁର୍ଥ ନରସିଂହ ଦେବଙ୍କର ଆଉ ଗୋଟେ ଶିଳାଲେଖ ହେଉଛି ପୁରୀ ସଂକ୍ରାନ୍ତ ମଠ, ଯାହାର ସମୟସୀମା 1395, ଯାହାର ଭାଷା ସଂସ୍କୃତ ଓ ଓଡ଼ିଆ। ଠିକ୍ ଅଛି। ଏଥିରେ ମଧ୍ୟ ଯେଉଁ ରହିଛି କ'ଣ ବିଷୟବସ୍ତୁ ସେଇଟା ଜାଣିବା। ଦେବରଥ ଆଚାର୍ଯ୍ୟଙ୍କୁ ସାଇସ ଓ ଦକ୍ଷିଣ ରାଡ଼ସା ଗ୍ରାମ ଦୁଇଟିକୁ ଶାସନ ଭାବରେ ଦାନ କରିଥିବାର କଥା ଏଥିରେ ବର୍ଣ୍ଣନା କରାହେଇଛି। ମାନେ ଦେବରଥ ଆଚାର୍ଯ୍ୟଙ୍କୁ ସାଇସ ଆଉ ଦକ୍ଷିଣ ରାଡ଼ସ ଏଇ ଯେଉଁ ଦୁଇଟା ଗ୍ରାମ ଦାନ କରାଯାଇଥିବା କଥା ଏଥିରେ, ଶାସନ କରିବା ପାଇଁ ଦାନ କରାଯାଇଥିବା କଥା ଏଥିରେ ବର୍ଣ୍ଣନା କରାହେଇଛି। କେଉଁଥିରେ? ପୁରୀ ସଂକ୍ରାନ୍ତ ମଠରେ। ଏଇଟା ଗଲା ତାଙ୍କର ଦ୍ୱିତୀୟ ନମ୍ବର ଶିଳାଲେଖ ଚତୁର୍ଥ ନରସିଂହ ଦେବଙ୍କର। ତାପରେ ତାଙ୍କର କ'ଣ ଶିଳାଲେଖ ରହିଛି? ଚତୁର୍ଥ ନରସିଂହ ଦେବଙ୍କର ତାପରେ ଶିଳାଲେଖ ରହିଛି କ'ଣ ସେଇଟା ଜାଣିବା। ତାପରେ ତାଙ୍କର ଶିଳାଲେଖ ରହିଛି ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ଏକ ସ୍ତମ୍ଭାଭିଲେଖ ବା ଶିଳାଲେଖ, ଯେଉଁଟାକି ସମୟସୀମା 1394। ଏହି ରାଜା ବା ଚତୁର୍ଥ ନରସିଂହ ଦେବଙ୍କର ଅମଳରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଲେଖ ହେଉଛି 1394 ଖ୍ରୀଷ୍ଟାବ୍ଦରେ ଯାଜପୁରର ସିଦ୍ଧେଶ୍ୱର ମନ୍ଦିରସ୍ଥ ଏକ ସ୍ତମ୍ଭରେ ଖୋଦିତ ଅଭିଲେଖ। ଏଇଟା 3 ନମ୍ବର ପଏଣ୍ଟ। ଠିକ୍ ଅଛି। ତାଙ୍କର ତିନିଟା ଅଭିଲେଖ ଆମେ ପଢ଼ିଥିଲେ। ତୃତୀୟ ନରସିଂହ ଦେବଙ୍କର ଦୁଇଟା ଅଭିଲେଖ, ଯେଉଁଟାକି ତାଙ୍କର ସବୁ ଗଞ୍ଜାମର ଥିଲା, ଏବଂ ଚତୁର୍ଥ ନରସିଂହ ଦେବଙ୍କର ଗୋଟେ ପୁରୀ ସଂକ୍ରାନ୍ତ ମଠ, ପ୍ରଥମତଃ ପୁରୀ ତ୍ରିମାଳି ମଠ, ଦେନ୍ ପୁରୀ ସଂକ୍ରାନ୍ତ ମଠ, ତାପରେ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖ। ଏସବୁର ସମୟସୀମା ମନେ ରଖିବ, ଏଥିର ବିଷୟବସ୍ତୁ କ'ଣ ଅଛି ମନେ ରଖିବ, କେଉଁ ସମୟରେ ଏଇଟା ଲେଖାଯାଇଛି, କେଉଁ ରାଜାଙ୍କ ସମୟରେ ଏବଂ ଏହାର ଭାଷା କ'ଣ। ଏତିକି ତୁମମାନଙ୍କୁ ଗୋଟେ ଅଭିଲେଖର ମନେ ରଖିବାର ଅଛି। ଠିକ୍ ଅଛି। ଏହାର ବିଷୟବସ୍ତୁ କ'ଣ ଅଛି ନା ଏହାର ବିଷୟବସ୍ତୁରୁ ଜଣାଯାଏ ଯେ ରାଙ୍ଗ ବିଷୟରେ ଭୌମ ଗ୍ରାମ ନାମକ ଏକ ଗ୍ରାମର କେତେକାଂଶ ଦାନ କରାଯାଇଛି। ଏହାର ପାଠ ପରବର୍ତ୍ତୀ ଚତୁର୍ଥ ପ୍ରସଙ୍ଗରେ ଉଦ୍ଧାର କରାଯାଇଛି ରୁଦ୍ର ସିଦ୍ଧାନ୍ତର ଆଲୋଚନା କାଳରେ। ତ ରୁଦ୍ର ସିଦ୍ଧାନ୍ତିର ଆଲୋଚନା କାଳରେ ଏହାର ଯାହା ବି ପରବର୍ତ୍ତୀ ପାଠ ରହିଛି ସେଥିରେ କିଛିଟା ରହିଛି। ଠିକ୍ ଅଛି। ଏତିକି ଗଲା ଆମର ଗଙ୍ଗବଂଶ କଥା ଆମେ ଆଲୋଚନା କଲେ। ଠିକ୍ ଅଛି। ଗଙ୍ଗବଂଶରେ ଯେଉଁ ରାଜାମାନେ ଅଛନ୍ତି ତାଙ୍କର ଦ୍ୱିତୀୟ, ତୃତୀୟ ଭାନୁଦେବ, ତାପରେ ତମମାନଙ୍କର ଚତୁର୍ଥ ନରସିଂହ ଦେବ। ଠିକ୍ ଅଛି। ସେମାନଙ୍କ ବିଷୟରେ ଆମେ ଆଲୋଚନା କଲେ। ତାପରେ ମଧ୍ୟ କିଛିଟା ଅଭିଲେଖ ଆମର କେଉଁଠି ଦେଖିବାକୁ ମିଳିଥାଏ? ପ୍ରାକ୍ ସାରିଲା ଯୁଗର ଶେଷ ଭାଗରେ ବା ସାମାନ୍ୟ ପରବର୍ତ୍ତୀକାଳୀନ ଆଉ କେତୋଟି ଅଭିଲେଖର ଉଦାହରଣ ମଧ୍ୟ ଏଥିରେ ଦିଆଯାଇପାରେ, ଯାହାଦ୍ୱାରା ଅଭିଲେଖର ସାହିତ୍ୟ ଦିଗରେ ଏକ ସହାୟତା କରିବ ଏବଂ ପ୍ରାଚୀନ ଓଡ଼ିଆ ଭାଷାର କ୍ରମବିକାଶର ସ୍ୱରୂପ ମଧ୍ୟ ପ୍ରଦାନ କରିବ। ତ ଏତିକି ଆମେ ରାଜା ରାଜୁଡ଼ା ଶାସନ ବିଷୟରେ ଗଙ୍ଗବଂଶର ରାଜା ଜାଣିଲେ। ତାପରେ ଉର୍ଜାମ ଶିଳାଲେଖ, ପ୍ରଥମ ପ୍ରାଚୀନତମ ଅଭିଲେଖ କ'ଣ, ଏ ବିଷୟରେ ସବୁ ଜାଣିଲେ। ତାପରେ ପଞ୍ଚଦଶ ଶତାବ୍ଦୀରେ ମଧ୍ୟ କିଛିଟା ଅଭିଲେଖ ରହିଛି, ଯେଉଁଟାକି କ'ଣ ପଞ୍ଚଦଶ ଶତାବ୍ଦୀର ପ୍ରାରମ୍ଭକାଳୀନ ଏକ କ୍ଷୁଦ୍ର ଶିଳାଲେଖ ମିଳେ, ଯାହା ସମ୍ବଲପୁର ଜିଲ୍ଲାର ପୂର୍ବତନ ବୋଡ଼ାସମ୍ବର ଜମିଦାରୀସ୍ଥ ପିଡ଼ାଳ ନରସିଂହନାଥଙ୍କ ମନ୍ଦିରରେ ଖୋଦିତ। ଏହାର ଭାଷା ଓଡ଼ିଆ, ଲିପି ମଧ୍ୟ ପ୍ରାଚୀନ ଓଡ଼ିଆ ଏବଂ ଏହାର ସମୟସୀମା 1413 ମାର୍ଚ୍ଚ 17। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ପଞ୍ଚଦଶ ଶତାବ୍ଦୀ ବା ସାରଳା ଦାସଙ୍କ ସମୟର କଥା କୁହାଯାଉଛି। ପ୍ରାକ୍ ସାରଳାର ପରବର୍ତ୍ତୀ ସମୟ ପଞ୍ଚଦଶ ଶତାବ୍ଦୀ, ଯେତେବେଳେ କି ସାରଳା ଦାସଙ୍କର ଆବିର୍ଭାବ, ସେହି ସମୟରେ ଗୋଟେ ଶିଳାଲେଖ ବା ଅଭିଲେଖ ରହିଛି। ସେ ଶିଳାଲେଖଟି କ'ଣ ନା ସମ୍ବଲପୁର ଜିଲ୍ଲାର ପୂର୍ବତନ ବୋଡ଼ାସମ୍ବର ଜମିଦାରୀସ୍ଥ ବିଡ଼ାଳ ନରସିଂହନାଥ ମନ୍ଦିରରେ ଖୋଦିତ ଏକ ଅଭିଲେଖ, ଯାହାର ଭାଷା ହେଉଛି ଓଡ଼ିଆ ଏବଂ ଲିପି ପ୍ରାଚୀନ ଓଡ଼ିଆ, ସମୟସୀମା 1413। ଠିକ୍ ଅଛି। ଏତିକି ମନେ ରଖିଲ ପିଲାମାନେ, ସବୁ ନୋଟ୍ କରିବ, ନାଇଁ କି କ୍ଲାସ୍ କରିଦେବ ଦେନ୍ କ୍ଲାସ୍ ସରିଲା ପରେ ସରିଲା। କ୍ଲାସ୍ ଯେତେବେଳେ ବି ହେଉଛି ତୁମେ ନିଜେ ହିଁ ଭାବିପାରୁଥିବ, ଯେତେବେଳେ ଆମର 11ଟା କ୍ଲାସ୍ ହେଇସାରିଲାଣି, ଯେଉଁ 11ଟା କ୍ଲାସ୍ରେ ତୁମେ କେତେ ନୋଟ୍ ନିଜେ କଲେକ୍ଟ କରିସାରିଥିବ। ଯଦି ଯେଉଁମାନେ ବି ନୋଟ୍ କରୁଛ, ଗୋଟେ କ୍ଲାସ୍ ପଢ଼ିଲେ ସେଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ବାହାରିଲା, ତାମାନେ ଆଜିର କ୍ଲାସ୍ରେ ଆଜି ଡେଟ୍ ପକାଇଦେଲ କି ଆଜିର କ୍ଲାସ୍ର ନାଁ କ'ଣ ଅଛି ଅଭିଲେଖ ବିଷୟରେ, ତୁମେ ଡେଟ୍ ପକାଇଲ, ଅଭିଲେଖ ଲେଖିଲ, ସେଥିରେ ତୁମମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ତାକୁ ଲେଖିଲ। ତ କେତେ 11ଟା କ୍ଲାସ୍ରେ ତୁମେ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇସାରିଲଣି। ତୁମେ ନିଜେ ଗୋଟେ ଗାଇଡ଼ ବନେଇଦେବ ଏସବୁ ସର୍ଟ କୋଶ୍ଚିନ୍ରୁ, ବୁଝିପାରୁଛ? ତ ଯେଉଁମାନେ ନୋଟ୍ କରୁଛ, ଦେଖିବା କେତେ ଜଣ ନୋଟ୍ କରୁଛ, ନିହାତି ଭାବରେ କମେଣ୍ଟ କରିବ କି ମ୍ୟାମ୍ ମୁଁ ନୋଟ୍ କରୁଛି ବୋଲି। ଠିକ୍ ଅଛି, ଯଦି କମେଣ୍ଟ କରିବ ତ ମୁଁ ଜାଣିବି ତୁମମାନେ ନୋଟ୍ କରୁଛ। ଓକେ, ତାପରେ କ୍ଲାସ୍ରେ ଆମେ ପଢ଼ିବା ସୂର୍ଯ୍ୟବଂଶୀ ଯେଉଁ ଶାସନ ସମୟରେ ସୂର୍ଯ୍ୟବଂଶୀ ନରପତିଗଣ ଯେଉଁ ଶାସନ କରୁଥିଲେ ସେ ସମୟରେ ବା ସୂର୍ଯ୍ୟବଂଶୀ ସମୟରେ ସୂର୍ଯ୍ୟବଂଶୀର ରାଜତ୍ୱ କାଳରେ କେଉଁ ଅଭିଲେଖ ରହିଛି, ସେ କେଉଁ ରାଜାଙ୍କ ସମୟରେ ସେ ଅଭିଲେଖ ଗୁଡ଼ିକ ରହିଛି, କ'ଣ କ'ଣ ଶିଳାଲେଖ ବା ଅଭିଲେଖ ରହିଛି, ଆମେ ଜାଣିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ସୂର୍ଯ୍ୟବଂଶୀ ରାଜାମାନଙ୍କର ଯେଉଁ ରାଜାମାନେ ଥିଲେ ତାଙ୍କ ସମୟରେ କ'ଣ ଅଭିଲେଖ ରହିଛି ସେ ବିଷୟରେ ଜାଣିବା। ତ ଆଜିର କ୍ଲାସ୍ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ ପିଲାମାନେ।